ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ତ ମୋର ଦିନଟି କେମିତି କଟୁଛି ଜାଣିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ତ ଗଣେଶ ପୂଜାରେ ପାଗଟା ବହୁତ ଭଲ ଅଛି। ଝିଅ ସକାଳୁ 6:30ରୁ ଉଠିଥିଲା, କାହିଁକିନା ତା ଡାଡ଼ି ଫୁଲ ପାଇଁ ଯାଇଥିଲେ। ତ ଦେଖିଲା ଯେମିତି ତା ଡାଡ଼ି ନାହାନ୍ତି, ତ ଉଠି ପଡ଼ିଥିଲା। ଏବେ ସେ ଶୋଇ ପଡ଼ିଲାଣି। ମୋର ବି ପୂଜାପୂଜି ସବୁ ସରିଗଲାଣି ଆଉ ଆଜି ଇଏ ପୁରା କାମରେ ବିଜି। ମୋର ପୂଜାପୂଜି ସବୁ ସରିଗଲାଣି। ଆଜି ପୂଜାଟା ମୋତେ ବି ଭାରି ଶାନ୍ତି ଲାଗେ, କାହିଁକିନା ଯେବେ ବି ମୋର ଅଧିକ ଫୁଲ ଥାଏ, ଫୁଲରେ ପୂଜା କଲେ ମୋତେ ବହୁତ ଶାନ୍ତି ଲାଗେ। ଆଙ୍କୁ ବି ଦେଖେଇ ଦେଉଛି ଇଏ କ'ଣ କରୁଛନ୍ତି। ଗଣେଶ ପୂଜା ସାଙ୍ଗରେ ତାଙ୍କ ଗାଡ଼ିର ବି ଆଜି ପୂଜା ହେବ। ତ ପ୍ରିନ୍ସିପାଲ ଆସିଥିଲେ ଆଜି, ସେ ତାଙ୍କର ସକାଳୁ ସକାଳୁ ବାହାରି ଯାଇଛନ୍ତି ଗାଡ଼ି ଧୋଇବାକୁ। ଏବେ ତ ମୋର ସବୁ କାମ ସରିଗଲାଣି। ଏବେ ମୁଁ ଯାଉଛି ଠାକୁରଙ୍କୁ ସଜେଇ ଦେବି, ଠାକୁରଙ୍କ ଫୁଲ ମାଳ ବନେଇବି, କାହିଁକିନା ମାଳଟା ମୁଁ ବନେଇନି, ବନେଇବା ଝିଅ ଶୋଇଛି, ତ ଏଇ ଟାଇମ୍ ଭିତରେ ବନେଇଲେ ଗୋଟେ ବେଟର୍ ହେବ। ତ ମୁଁ ଚାଲିବି ମୋର ମାଳ ବନେଇବାକୁ। ବାହାର ହରିଆ କରିବା ସରିଗଲାଣି। ଏବେ ମୁଁ ବସେଇ ଦେଇଛି ଡାଲମା। ଆଜି ତ ବିନା ପିଆଜ ରସୁଣ ଜାଣିଥିବେ, କିନ୍ତୁ ଯେ ପର୍ଯ୍ୟନ୍ତ ଇଏ ହେଇନଥିବ, ତଥାପି ଆଗରୁ ବସେଇଦେଲି ଡାଲମା। ମୋ ଝିଅ ବି ଏବେ ଶୋଇକି ଉଠି ପଡ଼ିଲାଣି। ମାମା, ଟିକେ ହାଇ କରିଦେଲ। ମନ ମାରିକି ବସିଛି, କାହିଁକିନା ତା ଡାଡି ନାହାନ୍ତି ବୋଲିକି। ଆଉ ହଉ, ଜଲ୍ଦି ଆଉ ଏବେ ଜଲ୍ଦି ଝିଅକୁ ଟିକେ ଖୁଆଇଦେବି, କାହିଁକିନା ଖୁଆଇ ପିଆଇ ଦେଇ ସାରିଲେ ପରେ ଗାଧେଇ ଦେବି। ସେ ପିଲାଟା ମାନେ କେଉଁ ପିଲା କ'ଣ ହେଇଥିବ, ଏ ପିଲା କେବଳ ପାଣି ଭିତରେ ପଶିକି ହିଁ ଖାଇବ। ପୁରା ନାକେଦମ କରିଦେବ ଖାଇବାଟା, ଏଇନା ଘଣ୍ଟା କରିଦେବ। ମୋ ମୁଣ୍ଡ ଖରାପ ହେଇଯିଗଲାଣି। ଖାଇବା ନା ମାନେ କଥା ଉଠିଲା ବେଳକୁ ମୋ ମୁଣ୍ଡଟା ଖରାପ ହେଇଯାଉଛି। ଚାଲିବି ତାକୁ ଖୁଆଇଦେବାକୁ। ଏବେ ଗାଧେଇ ପାଧେଇକି ନେଇ ଆସିଲି। ନେଇ ଆସିଲା ପରେ ଡାଲମା ତ ବସିଛି, ଡାଲମା ଫାଲମା ପଛରେ ବଘାରିବି। ଝିଅର ଡାଡି ବି ଆସିସାରିଲେଣି। ତ ଝିଅ ପାଇଁ ଆଜି ଆସିଛି ସ୍ଲେଟ୍, ଦେଖେଇ ଦେଉଛି। ଝିଅର ଆଜି ଗଣେଶ ପୂଜା ପାଇଁ କ'ଣ ଆସିଛି। ସ୍ଲେଟ୍ ଆସିଛି, ଆଉ ଗୋଟେ ତାର ବହି ଗୋଟେ ଆସିଛି, ଆଉ ପେନ୍ ବୋଧେ ତା ଡାଡି ତାଙ୍କ ପାଇଁ ଆଣିଛନ୍ତି, ଆଉ ଖଡ଼ି ବି ଆସିଛି ଝିଅର। ଭୋଗ ବି ଆଉ କିଛି ବି ଫ୍ରୁଟ୍ସ ହେରିକା ବି କାଲି ଆସିନଥିଲା, ବହୁତ ଭିଡ଼ ପାଇଁକି ଆଣି ହେଲାନି। ତାପରେ ଝିଅଟା ବି ବହୁତ ଲେଟ୍ ହେଲା ଟିକେ ମାର୍କେଟରେ, ସେତିକି ଜିନିଷ ଆଣୁ ଲେଟ୍ ହେଲା। ଝିଅଟା ବି ବହୁତ ଗେରେ ଗେରେ ହେଲା, ସେଥିପାଇଁ ପଳେଇ ଆସିଲୁ। ତା ଡାଡି ଏବେ ଭୋଗ ଜିନିଷ ନେଇକି ଆସିଲେ। ଭୋଗ ପାଇଁ ବି ସବୁ ସଜାଡ଼ି ସାରିଲେଣି। ଭୋଗ ପାଇଁ ବି ସଜାଡ଼ି ଦେଇଛି। କେବଳ ବାକି ରହିଗଲା ନନା ଆସିବା। ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ନନା କେତେବେଳେ ଆସିବେ କେଜାଣି। କାଲି ତ ଏମିତି 4ଟା 5ଟା ନନାଙ୍କ ପାଖକୁ ଯାଇ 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 ଲାଷ୍ଟରେ ଆଙ୍କର କେହି ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଫୋନ୍ କଲେ ଲୋକାଲର, ସିଏ ଜଣକୁ ଠିକ୍ କଲେ। ନହେଲେ ନନା ହିଁ ମିଳୁନାହାନ୍ତି। ଏତେ ପୁରା ନନା ପାଇଁ ପ୍ରୋବ୍ଲେମ୍ ଯେ ଭଗବାନ। ଯାଉଛି ଏବେ ଝିଅ ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେବି। ତା ଡ୍ରେସ୍ ଅଲରେଡ଼ି ଆଗରୁ ଆସିଥିଲା, ମାନେ ଭାଇ ଆସିଥିଲା, ଗୋଟେ ଡ୍ରେସ୍ ଆଣିଥିଲା। ତାପରେ ତା ପୂର୍ବରୁ ବି ତା ଡାଡ଼ି ଗୋଟେ ଆଉ ଗୋଟେ ଡ୍ରେସ୍ ଆଣିଥିଲେ। ତ ଦୁଇଟା ଡ୍ରେସ୍ ଅଛି, ଯାଉଛି ଗୋଟେ ପିନ୍ଧେଇଦେବି, ଆଉ ଗୋଟେ ବରଂ ପୂଜା ଷ୍ଟାର୍ଟ ହେଲା ବେଳକୁ ପିନ୍ଧିବ। ମୋ ଝିଅର ଡ୍ରେସ୍ ପିନ୍ଧା ସରିଗଲା। ମାମା, new shirt, looking beautiful. ଗଗା ବାହାର କରୁଛି କାନରେ କିନା ଗେଞ୍ଜିକି।
वालेकुम अस्सलाम व रहमतुल्लाहि व बरकातहू।
ହାଇ କରିଦେଲ ଟିକେ।
मेरे मुल्क में हर मजहब की इज्जत करना सिखाते
ଦୁଇଟା ହାତରେ ଦି। ଓକେ, ଆବା ଦେଇଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ଗୋଟେ ଆବା ଦେଇଦିଅ।
मेरे शहर में
ଦୁଇଟା ହାତରେ ଦୁଇଟା ଧରି ଦୁଇଟା କାନରେ ବାହାର କରୁଛି ଗଗା। ପାଗେଳି ଝିଅଟା।
करने का तरीका
ଖାଇବୁନି କି ଆଜି? ଖାଇବୁନି? ମାକୁ ଆଜି ଭୋକ ଲାଗୁନି? ମାମା, ଆଜି ଭୋକ ଲାଗୁନି? ଲାଗୁନି ଭୋକ? ଖାଇବୁନି?
निकल गया। पहले आते तो शायद हो
ତ ସେଇନା ପୁରା ଗଗା ବାହାର କରିବା ବ୍ୟସ୍ତ ଅଛି। ମୁଣ୍ଡ ଆଜି ଟିକେ ସଫା କରିଛି, ତ ସେଥିଲାଗି କାନରେ ବୋଧେ ପାଣି ଫାଣି ପଶିଯାଇଛି, ପୁରା ଖେଞ୍ଚିବାରେ ବ୍ୟସ୍ତ ଅଛି ଏବେ ସେ। ଆଉ ଜଣେ କର୍ତ୍ତା ଯିଏ ଆମର ପୁରା ଶୋଇକି ମୋବାଇଲ ଟିପୁଛନ୍ତି। ରେଡ଼ି ହେଇକି ଘରେ ସମସ୍ତେ ବସିଛୁ। ମୋ ଝିଅ ତାର ଶୋଇ ପଡ଼ିଲାଣି। ଇଏ ତାଙ୍କର ବସିଛନ୍ତି, ବସି ବସି ଚିଡ଼ି ବି ଗଲେଣି, ବାହାରି ଗଲେଣି ଖାଇବାକୁ। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଭଗବାନ, 3:30 ହେଇଗଲା, 12ଟାରୁ 3:30 ହେଇଗଲା। ଦେଖାଯାଉ କେତେବେଳେ ଆସୁଛନ୍ତି। ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଲୁ, କାହିଁକିନା ଯେଉଁ ନନା ଆମକୁ କହିଥିଲା ଆସିବାକୁ, ସେ ନନା ଆମକୁ ଧୋକା ଦେଇଦେଲେ, ତ ଆସିଲେନି। ମାନେ ପୂଜା ପାଇଁ ଆସିବାକୁ କହିକି ବି ଆସିବାକୁ ମାନେ ଆସିଲେନି। ତ ସେଥିଲାଗି ଆମେ ଏବେ ମନ୍ଦିରକୁ ଆସିଲୁ ଆମ ନନାଙ୍କୁ ନେଇକି ଯିବାକୁ। ଇଏ ଆଉ ଜଣେ ନନା, କିନ୍ତୁ ତାଙ୍କ ସହିତ ଟିକେ ସମ୍ପର୍କ ଭଲ ଅଛି, ତ ନେବାକୁ ଆସିଗଲୁ ଏବେ। ହେଲେ ଆମେ ମନ୍ଦିରରୁ ଯାଇକି ନନାଙ୍କୁ ନେଇକି ଆସିଲୁ, କିନ୍ତୁ ଇଏ ସେଇ ନନା ନୁହେଁ ଯେଉଁ ନନା କହିଥିଲେ। ଯାହା ହଉ, ଚାଲିବେ, ଏବେ ଆପଣଙ୍କୁ ଦେଖେଇ ଦେଉଛି।
ଠାକୁର ଆଉ ଟିକେ ବାହାରକୁ ନେଇ ଆସ।
ତମେ ଆଣିକି ଟିକେ ସଜେଇ ଦିଅ। ଏଇ ଇଆଡ଼େ ଆସ ମାମା।
ଏଇଠି ବସ, ଏଇଠି ବସ, ଏଇଠି ବସ।
ଦେବୀ ତମ ବିଷ୍ଣୁ ଧୁତମ ତ୍ୱଞ୍ଚଂ ଧର୍ମ ଦେବୀ ପବିତମ ଚାସନ କୁରୁ। ପୃଥିବୀ ହେମଗର୍ଭାସୀ ଶେଷଭ୍ୟ ପରିସାୟିନୀ ପୂଜା କରଣ ଦେବୀ ଧରିତ୍ରୀ ତୁମ ନମୋ ନମଃ। ଓಂ ଗୁରୁଭ୍ୟୋ ନମଃ। ଓಂ ସର୍ବମ ସନ୍ତ ନମସ୍ତୁତରಂ ସୁନ୍ଦରಂ ପ୍ରସଦନମଦଗନ୍ଧಂ ଲୁଧମଧୁପಂ।
ଟିକେ ବଡ଼ ହଉଛି।
ଆରତି। ଓಂ ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ରାହୁ ମହାକାଣ କାଣ ପୁରହନ୍ତି ପୁରୁଷ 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 ରାହୁ ମହାଗ୍ରାୟ ସ୍ୱାୟୁ ଓಂ କେତୁ ଗଣ କେତୁ ସମାଜ ସଦମ ସ୍ୱୟଂ କେତୁ ମହାଗ୍ରହಂ କେಂ କେତୁ ମହାଗ୍ରାୟ ସ୍ୱାହିଦಂ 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 କେତୁ ମହାଗ୍ରହಂ ଓಂ କେಂ କେତୁ ମହାଗ୍ରାୟ ସ୍ୱାହିଦಂ କେତୁ ମହାଗ୍ରହಂ କେତୁ ମହାଗ୍ରାୟ ସ୍ୱାଧିଦେବତାୟ ସ୍ୱାହିଦಂ ଓಂ କେତୁ ହରିପ୍ରଦେବ ସମୟಂ ସନ୍ତୁଷ୍ଟା ପ୍ରଦାଭ। ଆପଣଙ୍କ ଦେବତା ମୁଁ ଜାଣିଛନ୍ତି?
ଦୁର୍ଗା।
ଦୁର୍ଗା।
ଓಂ ଗୃହ ଦେବତାଭ୍ୟୋ ନମଃ। ଇଷ୍ଟ ଦେବତାୟ ସ୍ୱାହିଦಂ ଦୁର୍ଗା ଦେବୀ ନମଃ। ଇଷ୍ଟ ଦେବତାୟ ସ୍ୱାହିଦಂ ଇଷ୍ଟ ଗ୍ରହ ଦେବତାୟ ସ୍ୱାହିଦಂ।
ଇଷ୍ଟ ଦେବତା ଦୁର୍ଗା।
ଗ୍ରାମ ଦେବତା।
ଗ୍ରାମ ଦେବତୀ ସିଦ୍ଧେଶ୍ୱରୀ।
ସିଦ୍ଧେଶ୍ୱରୀ। କମଲେଶ୍ୱରୀ ସ୍ୱାହିଦಂ। ଓಂ ଦକ୍ଷିଣକାଳୀ ସ୍ୱାହିଦಂ। ଓಂ ତାରିଣୀ ସ୍ୱାହିଦಂ। ଠାକୁରାଣୀ ସ୍ୱାହିଦಂ। ଶୀତଳାଇ ସ୍ୱାହିଦಂ। ଓಂ ସୁନ୍ଦରଦେବୀ ସ୍ୱାହିଦಂ। ଓಂ ଅନ୍ନପୂର୍ଣ୍ଣାୟ ସ୍ୱାହିଦಂ। ଓಂ ଦଧିବାମନ ସ୍ୱାହିଦಂ। ଜଗନ୍ନାଥାୟ ସ୍ୱାହିଦಂ। ବଳଭଦ୍ରାୟ ସ୍ୱାହିଦಂ। ସୁଭଦ୍ରାୟ ସ୍ୱାହିଦಂ। ସୁଦର୍ଶନାୟ ସ୍ୱାହିଦಂ। ମହାଜନେଶ୍ୱର ବିଶ୍ୱେଶ୍ୱରାୟ ସ୍ୱାହିଦಂ। ଭୁବନେଶ୍ୱରୀ ଦେବୀ ସ୍ୱାହିଦಂ। ତାରିଣୀ ଦେବୀ ସ୍ୱାହିଦಂ। ହନୁମାନ ସ୍ୱାହିଦಂ। ମହାକାଳୀ ମହାଲକ୍ଷ୍ମୀ ସ୍ୱାହିଦಂ। ମହାସରସ୍ୱତୀ ଦେବୀ ସ୍ୱାହିଦಂ। ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା ଇଦಂ। ଓಂ କ୍ଲିଂ କୃଷ୍ଣ କୁମାର ସ୍ୱାହିଦಂ। ସେ କେନ ସେ ଗୁଆ ଅଛି ବୋଇଲେ ଗୁଆ ଦେଇଦିଅ।
ଗୁଆ ପକେଇଦବା।
यार क्या ଟିକେ ऊपर के उठो क्या उठो। महादेव दीनन को लाज रखे शंभु सुतवारी, कामना को पूर्ण करे जग बलिहारी। जय गणेश जय गणेश जय गणेश देव, माता जाकी पार्वती पिता।
ଏବେ ସବୁ କାମ ସରୁ ସରୁ ହେଇଗଲାଣି, ଆସିକି 10:30, 11ଟା ହେଇଗଲାଣି। ପୂଜା ଆମର ଆଜି ସରିଲା 10ଟାରେ। ଲେଟ୍ରେ ଆରମ୍ଭ ହେଇକି ଲେଟ୍ରେ ସରିଲା, ବାକି କିନ୍ତୁ ବହୁତ ଭଲରେ ଆଜି ପୂଜା ହେଇଛି। ପୂଜାଟା ବି ଆଜି ବହୁତ ଭଲ ଲାଗିଲା। ମାନେ ପୂଜାର ଗୋଟେ ଥାଏ ଯେମିତି କିଛି କିଛି ପୂଜା ମନ ମାନେ ପୂଜା ହୁଏ, ବାକି ମନକୁ ଶାନ୍ତି ଆସେନି ସେମିତି। କିନ୍ତୁ ଆଜି ମୋ ପୂଜାଟା ବହୁତ ଭଲରେ ହେଲା। ଲେଟ୍ରେ ହେଲା, ବାକି ଏଥିପାଇଁ ଟିକେ ଇଏ ରହିଗଲା, ନହେଲେ ବହୁତ ଶାନ୍ତି ଲାଗିଲା। ଆଜି ପୂଜାଟା ବହୁତ ବଢ଼ିଆ ପୂଜା ଥିଲା। ତେବେ ଆଜି ମୋର ଗଣେଶ ପୂଜା ତ ଏମିତି ଏମିତି କଟିଲା। ତାପରେ ପୂଜା ସରିଲା ପରେ ସକାଳରୁ ଖିଆ ହେଇନଥିଲା, କିଛି ବି ଖିଆ ହେଇନଥିଲା ସକାଳୁ। ଭାତ ଡାଲମା ସେମିତି ଥୁଆ ହେଇଥିଲା, ତ ଖିଆ ପିଆ ବି ସରିଗଲା। ମୋ ଗଣେଶ ପୂଜା କେମିତି କଟିଲା ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଆପଣଙ୍କ ଗଣେଶ ପୂଜା କେମିତି କଟିଲା, ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କି ଆପଣଙ୍କ ଗଣେଶ ପୂଜା କେମିତି କଟିଛି। ଓ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ବହୁତ ଲେଟ୍ ହେଲାଣି, ରାତି ବହୁତ ରାତି ହେଇଗଲାଣି, 11ଟା ପରେ ହେଇଗଲାଣି। ଝିଅ ବି ଶୋଇବାକୁ ପୁରା ମାନେ ଇଏ ହେଲାଣି, ତ ଜଲ୍ଦି ଏବେ ମୁଁ ଝିଅକୁ ଶୁଆଇ ଦେବାକୁ। Tata, bye bye, good night, ଶୁଭରାତ୍ରି, ଜୟ ଜଗନ୍ନାଥ।